ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟି ଡିସ୍କସ୍ କରିବା how to maintain sports item register, item issue register in a school, either it may be high school or upper primary school or primary school. କେମିତି ଆପଣମାନେ ମେଣ୍ଟେନ୍ କରିବେ ସ୍ପୋର୍ଟସ୍ ଆଇଟମ୍ ଇସ୍ୟୁ ରେଜିଷ୍ଟର? ଏଇ ଯେଉଁ ସ୍ପୋର୍ଟସ୍ ଆଇଟମ୍ ଇସ୍ୟୁ ରେଜିଷ୍ଟର, ଆଜିକାଲି ପ୍ରତିବର୍ଷ ସରକାର ପଇସା ଦେଉଛନ୍ତି ପ୍ରତି ସ୍କୁଲକୁ on the head of the sports item to purchase it. ତେଣୁ ଯେଉଁ ସ୍ପୋର୍ଟସ୍ ଆଇଟମ୍ ଆସେ, ଆପଣ ରଖନ୍ତି ତାହାକୁ। ଆଉ ଗୋଟେ ଭିଡ଼ିଓରେ ସ୍ପୋର୍ଟସ୍ ଆଇଟମ୍ ଷ୍ଟକ୍ ରେଜିଷ୍ଟର ଆପଣ ମେଣ୍ଟେନ୍ କରିବେ ଏବଂ ଆଉ ଗୋଟେ ଇସ୍ୟୁ ରେଜିଷ୍ଟର ପିଲାମାନଙ୍କୁ କିପରି ଦେବେ, how to easily you can distribute the students or issue the sports item every day at the play period. Play ପିରିୟଡ଼ରେ ଆପଣମାନେ କେମିତି ପିଲାମାନଙ୍କୁ ଦେବେ, ଡିଷ୍ଟ୍ରିବ୍ୟୁଟ୍ କରିବେ, ଏ ଭିଡ଼ିଓଟିରେ ମୁଁ ଭଲ ଭାବରେ ଡିସ୍କସ୍ କରିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିହାତି ଭାବରେ what the problem you are facing in the school about the office related works, you will get all the related informations, all the related videos in our this Teachers Odia channel. ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓ ଏଥିରେ ଅଛି। ଆପଣମାନେ as a teacher, as a headmaster, ଯେକୌଣସି ସମସ୍ୟାର ସମ୍ମୁଖୀନ ଆପଣ ସ୍କୁଲରେ ହେଉଛନ୍ତି, ଆପଣ ପାଇପାରିବେ। ତାହେଲେ ଆସନ୍ତୁ ଆଲୋଚନା କରିବା ସ୍ପୋର୍ଟସ୍ ଆଇଟମ୍ ଇସ୍ୟୁ ରେଜିଷ୍ଟର। ତେଣୁ ଏଇ ସ୍ପୋର୍ଟସ୍ ଆଇଟମ୍ ଇସ୍ୟୁ ରେଜିଷ୍ଟର ପାଇଁ ଆପଣଙ୍କୁ ମୁଁ ବାରମ୍ବାର ପ୍ରତି ଭିଡ଼ିଓରେ କହିଛି ଯେ ଯେକୌଣସି ରେଜିଷ୍ଟର ଆପଣ କରନ୍ତୁ ନା କାହିଁକି, ଆପଣ ରେଜିଷ୍ଟର କରିବାକୁ ହେଲେ ପ୍ରଥମେ ଆପଣ ପ୍ରଥମ ପେଜ୍ରେ କ'ଣ ଲେଖିବେ ଯେ this register contains so many pages, ଏତିକି ପେଜ୍ ଥିବ, and it is certified that there is so many pages in this register. ତା ତଳେ ଆପଣ ହେଡ଼ମାଷ୍ଟର ସିଲ୍ ସିଗ୍ନେଚର ରହିବ, so that it can be legalized or it can be accepted in a legal way. ତେଣୁ ଆପଣମାନେ ନିହାତି ସେଟା କରିବା ଦରକାର, ନଚେତ୍ ଏଇଟା ଆକ୍ସେପ୍ଟ ହେବ ନାହିଁ as a register, a school register. ତେଣୁ ଆପଣ ପ୍ରଥମ ପେଜ୍ ସେଟା ଲେଖିବେ, ଯେତିକି ପେଜ୍ ସେତିକି ଲେଖି ଦସ୍ତଖତ କରିଦେବେ। ତାପରେ ସ୍ପୋର୍ଟସ୍ ଆଇଟମ୍ ରେଜିଷ୍ଟର କେମିତି ଆପଣ ଦେଖନ୍ତୁ ମେଣ୍ଟେନ୍ କରିବେ, କେମିତି କଲମ କେମିତି ଲେଖା ହେବ, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ସିରିଏଲ୍ ନମ୍ବର ଆପଣ ଗୋଟିଏ କଲମ କରିଛନ୍ତି। Name of the item with sports name, ଯେଉଁ ସ୍ପୋର୍ଟ ନେମ୍ ଅଛି ତାର ଆଇଟମ୍ ନାଁଟି କ'ଣ, ଆପଣ ତାକୁ ଏଠି ଲେଖିବେ। ଏବଂ ଲେଖିଲା ଫଳରେ ଦେଖନ୍ତୁ, ମୁଁ ଗୋଟେ ବଡ଼ କରିଦେଉଛି ୟାକୁ। ପ୍ରଥମେ ଅଛି ଯେ ପ୍ଲାଷ୍ଟିକ୍ ଡିସ୍କ ଥ୍ରୋ, ମୁଁ ଲେଖିଛି ପ୍ଲାଷ୍ଟିକ୍ ଡିସ୍କ ଥ୍ରୋ, ପିଲାମାନେ ଯେଉଁ ଫୋପାଡ଼ନ୍ତି। Name of student with class, ଯେଉଁ ପିଲାକୁ ଆପଣ ଇସ୍ୟୁ କରିବେ ତା ନାଁଟି ଲେଖିବେ, ତା ଆଗରେ ତା କ୍ଲାସ୍ଟି ଲେଖିବେ। ଟାଇମ୍ ଅଫ୍ ଇସ୍ୟୁ ଆପଣ ମେଣ୍ଟେନ୍ କରିବେ। ମନେକର ଆଜି ପିରିୟଡ଼ 3ଟା 20ରେ ଆପଣ ଦେଇଛନ୍ତି ବା 3ଟା ପରେ ଖେଳ ଅଛି, ପିଲାଟି ଆସିଛି ନେଇଛି 4ଟା ପର୍ଯ୍ୟନ୍ତ, ତେଣୁ ସେତେବେଳେ ଆପଣ ଟାଇମ୍ଟି ଲେଖିବେ ଏବଂ ଟାଇମ୍ ଅଫ୍ ରିଟର୍ନ, ସେ ଯେଉଁ ରିଟର୍ନ ସମୟଟି ଆପଣ ମେନସନ୍ କରିବେ। ଏବଂ କେମିତି ମେଣ୍ଟେନ୍ କରିବେ? ସବୁଦିନ ତ ପୁଣି କେମିତି କରିବା ଦରକାର ନା ନାହିଁ? ଗୋଟେ ଦିନ ଆପଣ ଖେଳେଇ ଯେଉଁ ପିଲାଙ୍କୁ ଇସ୍ୟୁ କରିଛନ୍ତି, ସେଇଦିନ ତ ରିଟର୍ନ ଆଣିବେ। 3ଟା 20 ଦେଲେ 4ଟା 20ରେ ଆଣିଲେ। ତେଣୁ ପ୍ରତିଦିନ କ'ଣ କରିଥିବେ ରେଜିଷ୍ଟର ଆପଣ ଦେଖନ୍ତୁ, ଏଠି 1ରୁ 30 ତାରିଖ ପର୍ଯ୍ୟନ୍ତ ବା 31 ତାରିଖ ଯେତେ ତାରିଖ ଅଛି, ଏଥିରେ 30 ତାରିଖ ପର୍ଯ୍ୟନ୍ତ ମୁଁ ମେନସନ୍ କରିଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମେନସନ୍ କରିବାକୁ ପଡ଼ିବ। ଏଇ ଯେଉଁ 30 ତାରିଖ ପର୍ଯ୍ୟନ୍ତ ଆପଣ ମେନସନ୍ କରିବେ, ଏଠି ଦେଖନ୍ତୁ, 30 ତାରିଖ ପର୍ଯ୍ୟନ୍ତ ମୁଁ ମେନସନ୍ କରିଛି, 29, 38 ସବୁ ଯାକ ମେନସନ୍ ହେଇଛି। ତେଣୁ ସେଇ 1, 2, 3ରେ ମୁଁ ଦେଇଛି। ଏଠି ଆପଣ ଦେଖନ୍ତୁ, ଏଠି ଟିକ୍ ମାରିଛି। ଆପଣ ଷ୍ଟାର ମାରିପାରିବ, ଠିକ୍ ମାରିପାରିବ, whatever it may be want. ଆପଣ ସେତିକି ମାରିଲେ ବୁଝା ହେବ ଯେ ପିଲାଟି ରିଟର୍ନ କରିଛି। ତେଣୁ ପ୍ରତିଦିନ ଆପଣ କ'ଣ କରୁଥିବେ ନା, ଏମିତିକା ଯେଉଁ ପିଲାକୁ ଦେଉଥିବେ ସେଇ ଦିନ ତାରିଖ ବା ସେଇ 1 ତାରିଖରେ ଫେରେଇଛି, 2 ତାରିଖ ସେ ପିଲାଟି ଫେରେଇନି। ଆପଣ ଦେଖନ୍ତୁ, ଏଇଠି ଗୋଟିଏ ଯେଉଁ ଆମେ ରାମଚନ୍ଦ୍ର ସାହୁ କଥା ଲେଖିଛେ ପ୍ରଥମରେ, ଏଠି ଫାଷ୍ଟ କାହାକୁ ଲେଖିଛେ? ରାମଚନ୍ଦ୍ର ସାହୁ ପ୍ଲାଷ୍ଟିକ୍ ଡିସ୍କ ଥ୍ରୋ ନେଇଛି ସିଏ। ସେଦିନ 3ଟା 20 ନେଇଥିଲା, ତାପରେ ସେଦିନ 4ଟାରେ ଫେରେଇଥିଲା। 1 ତାରିଖ ଦିନ ସେ ନେଇଛି, ଫେରେଇ ଦେଇଛି। କିନ୍ତୁ 2 ତାରିଖ ଦିନ ସେ କ'ଣ କରିଛି ନା ଫେରେଇନି। ଏଠି ଦେଖନ୍ତୁ, 2 ତାରିଖ ଦିନ ଏଠି 2 ତାରିଖ ଦିନ ଫେରେଇନି, 3 ତାରିଖ ଦିନ ଫେରେଇଛି। ତାହେଲେ ତା ଉପରେ ଆପଣ କହିବେ, ତୁ କାଲି କାହିଁ ଫେରି ନଥିଲୁ? ତେଣୁ ତା ଉପରେ ଆପଣ କିଛି ଫାଇନ୍ କରିପାରନ୍ତି କିମ୍ବା ତାକୁ ଯେତେବେଳେ କହିବେ, ପିଲାମାନେ ତାଗିଦ ହେବେ, ତାପରେ ଦିନ ନେକ୍ସଟ ସେ ଦାୟିତ୍ୱ ସହକାରେ ଆଣି ଫେରେଇବେ ଏବଂ ଏଥିରେ ଠିକ୍ ମାରିବେ। ତେଣୁ ଆପଣ ତ as a teacher you can't do all those things, ଆପଣ ଏଗୁଡ଼ା କରିପାରିବେ ନାହିଁ। Primary school it is very much impossible. ତେଣୁ ଆପଣ ଯେଉଁ କ୍ରୀଡ଼ା ମନ୍ତ୍ରୀ କରିଥିବେ, କ୍ରୀଡ଼ା ମନ୍ତ୍ରୀକୁ ଏ ରେଜିଷ୍ଟରଟି ଦେବେ। କ୍ରୀଡ଼ା ମନ୍ତ୍ରୀ ଯେଉଁ ଦୁଇ ଜଣ ଥିବେ ବା ଜଣେ କ୍ରୀଡ଼ା ମନ୍ତ୍ରୀ, ଜଣେ ସହାୟକ କ୍ରୀଡ଼ା ମନ୍ତ୍ରୀ ଆପଣ କରିଦେବେ। ତେଣୁ ସେମାନେ କ'ଣ କରିବେ? ଏଇ ରେଜିଷ୍ଟରଟି ଭଲ ଭାବରେ ମେଣ୍ଟେନ୍ କରିବେ। ସେଇଦିନ ପୁଣି ଦେଖନ୍ତୁ ଚେସ୍ ବୋର୍ଡ଼, ମନେକର ସେ 1 ତାରିଖ ଦିନ ଚେସ୍ ବୋର୍ଡ଼ କିଏ କିଏ ନେଇଛନ୍ତି, ଏଇଠି ସେ ଚେସ୍ ବୋର୍ଡ଼ ଲେଖିବ ସେ ପିଲାଟି ଆମର ଯିଏ କରିଥିବ। ଏଠି ଚେସ୍ ବୋର୍ଡ଼ ନେଇଛି କିଏ? ଲିପୁ ଭୋଇ, ଫିଫ୍ଥ କ୍ଲାସ୍ ନେଇଛି। ସେ 3ଟା 20 ନେଇଛି ଏବଂ ଫେରେଇଛି। 1 ତାରିଖ ଦିନ କଥା ଆମେ ଆଲୋଚନା କରିବା, 1 ତାରିଖ ଦିନ ସେ ଫେରେଇଛି। ତାପରେ କ୍ୟାରମ୍ ବୋର୍ଡ଼, ବିଗ୍ ବଡ଼ କ୍ୟାରମ୍ ବୋର୍ଡ଼ କିଏ ନେଇଛି ନା ଆରୁଷି ପରିଡ଼ା, ସପ୍ତମ ଶ୍ରେଣୀ ନେଇଛି। ସେଇ 3ଟା 20 ନେଇଛି ଏବଂ 4ଟାରେ ଫେରେଇଛି। ଏଠି ଠିକ୍ ମାରିଛି, ଫେରି ଆଇଛି, ଠିକ୍ ମାରିଛି।
ସେମିତି କ୍ରିକେଟ୍ ବ୍ୟାଟ୍ ଯିଏ ନେଇଥିବ, ତା ନାଁ ହେଉଛି ବଳରାମ ମୁରୁଡ଼ି, ଏଇଟ୍ କ୍ଲାସ୍ର, ତିନିଟାକୁ ନେଇ ଚାରିଟାରେ ଫେରି। ଯଦି ଠିକ୍ ମାରିବା ଡଟ୍ ମାରିଛି ପିଲାଟି, ଆପଣ ମନିଟର, ତାହେଲେ ଆପଣ ଜାଣିବେ ସେ ନିହାତି ଭାବରେ ଇସ୍ୟୁ କରିଛି ଏବଂ ପିଲାଟି ତାକୁ ଫେରେଇଛି, ଯେଉଁ ନେଇକି ଖେଳିକିରି ଫେରେଇଛି। ଯଦି ଏଇ ଡଟ୍ ଷ୍ଟାର ମରାଯାଇନାହିଁ ବା ପିଲାଟି ମାରିନି ବା ଆପଣଙ୍କ ଯାହାକୁ ମନ୍ତ୍ରୀ ବୋଲି ଭାବେ କରିଛନ୍ତି ଯଦି ଫେରେଇନି, ତାହେଲେ ଆପଣ ତାକୁ ନିହାତି ଭାବରେ ଚେକ୍ କରିବେ ଏବଂ ସେ ପିଲାକୁ ପଚାରିବେ। ଆ ଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ପ୍ରତିଦିନ ଇସ୍ୟୁ କରୁଛନ୍ତି, ପିଲା ଗୁଡ଼ିକ ଠିକ୍ ଭାବରେ ନେଇପାରିବେ ଓ ରିଟର୍ଣ୍ଣ କରିବେ, ପିଲାଙ୍କ ଯେ ଶୃଙ୍ଖଳା ରହିବ। ଆଉ ସବୁଠୁ ବଡ଼ କଥା, ଯେଉଁ ଦାୟିତ୍ୱ ଆପଣ ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ବା ସ୍ପୋର୍ଟସ୍ ମିନିଷ୍ଟର, ଯେଉଁ ସ୍କୁଲରେ ଆପଣ ପିଲାଙ୍କୁ କରିଛନ୍ତି, ସେଭେନ୍ଥ କ୍ଲାସ୍ ବା ସିକ୍ସ କ୍ଲାସ୍ କିମ୍ବା ଏଇଟ୍ କ୍ଲାସ୍ କିମ୍ବା ବଡ଼ ହାଇସ୍କୁଲରେ 10th, ନାଇନ୍ଥରେ କାହାକୁ କରିଛନ୍ତି, ତେଣୁ ସେଠି ଆପଣ କ'ଣ କରିବେ? ତାକୁ ମେଣ୍ଟେନ୍ କରିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବେ ଏବଂ ସେ ମେଣ୍ଟେନ୍ କରିବା। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ଖାଲି ମେଣ୍ଟେନ୍ କରିବା, sports and issue register maintain କରିବା, ଗୋଟେ ମନ୍ତ୍ରୀକି ଦେବା, it is also one type of study. ଆପଣ ଏଇଟା ମନେ ରଖୁଥିବେ। ଆପଣ ଭାବିବେନି ଯେ ଗୋଟେ କାମ ସେ ପିଲାଟି କରୁଛି, ଗୋଟେ ପିଅନର କାମ କରୁଛି ବା ଗୋଟେ କ୍ଲର୍କର କାମ କରୁଛି। It's not like that. It is also part of education. ସେ ପିଲାଟି ଶିଖୁଛି, କାରଣ ଭବିଷ୍ୟତ ଜୀବନରେ ସେ ଜାଣିବ କେମିତିକା ଆମେ ରେଜିଷ୍ଟ୍ରି କରୁଥିଲୁ, କେମିତି ଇସ୍ୟୁ କରୁଥିଲୁ, ପିଲାମାନଙ୍କୁ କେମିତି ଖେଳ ସାମଗ୍ରୀ ଦେଉଥିଲୁ। ଭବିଷ୍ୟତ ଜୀବନରେ କଲେଜ ପଢ଼ୁ ବା କେଉଁଠି ଚାକିରି କରୁ ବା ଲାଇବ୍ରେରିଆନ୍ ହଉ, ତାକୁ ସବୁ ବିଷୟରେ ଜାଣିପାରିବ ସିଏ। ତ ଖାଲି ସିଏ ଜାଣିବନି, ଯେଉଁ ପିଲାମାନେ ମଧ୍ୟ ଖେଳ ସାମଗ୍ରୀ ନେବେ, ଡିପୋଜିଟ୍ କରିବେ, ତାଙ୍କର ବି ମନ ଥିବ ଯେ ନାଇଁ, କ୍ଲାସ୍ରେ ଏମିତି ଆମର ସାର୍ କରୁଥିଲେ, ଏଠି name of the item sports ଲେଖୁଥିଲେ, ନେମ୍ ଅଫ୍ ଷ୍ଟୁଡେଣ୍ଟ ଲେଖୁଥିଲେ, ଟାଇମ୍ ଅଫ୍ ଇସ୍ୟୁ ଲେଖୁଥିଲେ, ଟାଇମ୍ ରିଟର୍ନ ଲେଖୁଥିଲେ, ଏପଟେ ତାରିଖ ଲେଖିକିରି ଏମିତି ଆମ ଗୁରୁମା କିମ୍ବା ସାର୍ କରୁଥିଲେ। ତେଣୁ ଏଇଟା ଗୋଟେ ଏଜୁକେସନ୍ ମଧ୍ୟ ହେଇଗଲା ବା ପିଲାର ଶିଖିବା କଥା ମଧ୍ୟ ଘଟିଲା ବୋଲି ଆପଣମାନେ ଏଇଟା ମନରେ ବିଚାର କରିବେ। ଆଉ ଭାବିବେନି ଯେ କେବଳ ଇୟର୍, ମନ୍ଥ ଆଣ୍ଡ ଟାଇମ୍ ଲେଖିଛି। 2022 ନଭେମ୍ବର ମାସରେ ଏଇଟା କରିଛେ ଆମେ, ତ ନଭେମ୍ବର ମାସ ଲେଖିଛେ। ପ୍ରତି ମାସ ଡିସେମ୍ବର, ଜାନୁଆରୀ ଆପଣ ଏମିତି କରିବେ। ତେଣୁ ଏତିକି କଲେ କ'ଣ ହେବ ନା, ଆପଣଙ୍କର ଉଦ୍ଦେଶ୍ୟ ସାଧନ ହେବ, ଆପଣ ଇଜିଲି ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ଏବଂ ପିଲାମାନେ ମଧ୍ୟ ଏଥିରେ ଶିଖିବେ। ହୋପ୍ ଭିଡ଼ିଓ ଆପଣ ନିହାତି ଭାବରେ ହେଲ୍ପ କରିଥିବ। ଆଉ ଆପଣ ଏମିତି ମେଣ୍ଟେନ୍ କରନ୍ତୁ ସ୍କୁଲରେ, ଯେକୌଣସି ଅଥରିଟି ଆସୁ, ଆପଣ ଦେଖାଇ ପାରିବେ ଯେ ଖେଳ ସାମଗ୍ରୀ ବ୍ୟବହାର ହେଉଛି। ଯେହେତୁ ସରକାର ପଇସା ଦେଉଛନ୍ତି, ପ୍ରତି 10,000 କିମ୍ବା 5,000 ଦେଉଛନ୍ତି, ତେଣୁ that is properly utilized, they will feel it. Okay sir. ଆପଣ ନିହାତି ଭାବରେ ଆମ ଟିଚର ଷ୍ଟଡି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ କରିବେ। ଏଇଭଳି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ, ଯାହା ଆପଣଙ୍କର ଆବଶ୍ୟକ, it will uploaded in this channel. Thank you.